This video is powered by Agrawal's Bakery.
Lakhanpur block ତି ଜିଲ୍ଲା ପ୍ରଶାସନ ଆଡୁ ଗୁଟେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଯାଇଛେ। ତେବେ ଏହି ଅଭିଯୋଗ ଶୁଣାଣି ଥି ଅଞ୍ଚଳବାସୀଙ୍କର ହିତକେ ଆଖିଥି ରଖିକରି ଅନେକ ଦାବି ପୂରଣକେ ନେଇକରି ବିଟିଓଏର ସଭାପତି ଦେବପ୍ରସାଦ ଦାସ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ବଡ଼ମାଲ ଥାନାର ରାମପୁର ପତ୍ରାପାଲିଥି ଶିଳ୍ପ ସଂସ୍ଥା ତିଆରି ଲାଗି ରାତି ସମିଆଥି ଗଛ କଟା ଯାଇଥିଲା। ଲୋକମାନେ ଗଛ କଟାକେ ବିରୋଧ କରିଥିଲେ। ତେବେ ଆଗରୁ ଇ ଗଛ କଟାକେ ବିରୋଧ କରାଯାଇଥିବାର ବେଲେ ରାତି ଅଧିଆ ଶହ ଶହ ଗଛ କଟା ଯାଇଛେ। ତେବେ ଇ ଗଛ କଟାକେ ଅଞ୍ଚଳବାସୀ ଜିଲ୍ଲାପାଳ ଆଉ ଡିଏଫଓଙ୍କୁ ଚିଠି ମାଧ୍ୟମରେ ଜଣାଇଥିବା ଜଣାପଡ଼ିଛେ। ଟାଉନ ଥାନା ସରବାହାଲନେ ଚନ୍ଦ୍ରଶେଖର ଗୁପ୍ତା ନାଁର ଜଣେ ବ୍ୟକ୍ତି ତାଙ୍କର କାରକେ ରାସ୍ତାତେ ରଖିଥିଲେ। ତେବେ କେହି ଦୁର୍ବୃତ୍ତ କାରର କବାଟ ଭାଙ୍ଗିକରି କାରକେ ଚୋରି କରି ନେଇଥିଲା। ଚନ୍ଦ୍ରଶେଖର କାର ଚୋରି ହେଇଥିବା ନେଇକରି ଟାଉନ ଥାନାଥି ଅଭିଯୋଗ କରିଛନ୍। ବଡ଼ମାଲ ଥାନା ହିରମା ଏସ୍ଏମ୍ସି କମ୍ପାନୀକେ ଯାଉଥିବା ଟ୍ରକ୍ ଡ୍ରାଇଭର ମହମ୍ମଦ ୱାସିମକେ ମାରପିଟ କରି ତାଙ୍କର ପାଖୁ 3000 ଟଙ୍କା ଲୁଟ୍ କରିଥିବାର ଘଟଣାତି ବଡ଼ମାଲ ପୁଲିସ ପାଞ୍ଚ ଜଣକେ ଗିରଫ କରିଥିବା ନେଇକରି ବଡ଼ମାଲ ପୁଲିସ ଆଡୁ ସୂଚନା ମିଲିଛେ। ବ୍ରଜରାଜନଗର ଲମଟିବାଲନେ ରହୁଥିବାର ଉଷା ଶର୍ମାଙ୍କର ଘରକେ ରାୟପୁରର ଗୋଟେ ପରିବାର ଜୋର ଜବରଦସ୍ତ ପଶିଥିଲେ ଆଉ ତାଙ୍କର ଘରୁ ଦୁଇଟା ମୋବାଇଲ ଚୋରି କରି ନେଇଥିବାର ବ୍ରଜରାଜନଗର ଥାନାତି ଅଭିଯୋଗ ହେଇଛେ। ଅଭିଯୋଗକେ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଛେ। ଗୁମାଟିର ଜୁବଲି ହଲ୍ ଥି ଅନୁଷ୍ଠିତ ହେଇଯାଇଛେ ରାଜ୍ୟସ୍ତରୀୟ Miss and Mister Odisha Body Building Championship। Belpahar Body Building and Power Lifting Association ଆଡୁ ଅନୁଷ୍ଠିତ ହେଇଥିବା ଇ ପ୍ରତିଯୋଗିତାଥି ରାଜ୍ୟର ସବୁ ଜିଲ୍ଲାନୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଖଡ଼ଗପୁରନୁ ଝାରସୁଗୁଡ଼ାକେ ଆସିଥିବା ଚାରି ଜଣ ଯାତ୍ରୀମାନଙ୍କ ଚାରିଟା ମୋବାଇଲ ଚୋରି ହେଇଯାଇଥିବାର ବେଲେ ଚାରିଟା ଅଲଗା ଅଲଗା ଭାବେ ଜିଆରପି ଥାନାଥି ମାମଲା ରୁଜୁ ହେଇଛେ। ତେବେ ମାମଲା ରୁଜୁ ହେବାର ପରେ ଜିଆରପି ପୁଲିସ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛେ। ଜିଲ୍ଲାତି ପୁଲିସ ଇନ୍ସପେକ୍ଟରମାନଙ୍କର ଅଦଲ ବଦଲ ହେଇଥିବାର ବେଲେ ରେଙ୍ଗାଲି ଥାନାର ଇନ୍ସପେକ୍ଟର ପ୍ରେସେନ୍ସିଆ ସାମରିଆଙ୍କର ବଦଲି ହେଇଛେ। ଇନ୍ସପେକ୍ଟର ପ୍ରେସେନ୍ସିଆ ସାମରିଆଙ୍କର ବଦଲି ଲଇକେରା ଥାନାକେ ହେଇଥିବାର ସୂଚନା ରହିଛି। ଆସବା ମାର୍ଚ୍ଚ 23 ତାରିଖ ବେଲପାହାଡ଼ ଲଖନପୁର ରେଲ ୟୁଜର ଫୋରମ ଆଡୁ ବେଲପାହାଡ଼ ରେଲ ଷ୍ଟେସନ ଥି ହେବାରକେ ଯାଉଛେ ରେଲ ରୋକ ଆନ୍ଦୋଳନ। ତେବେ ଇ ରେଲ ରୋକ ଆନ୍ଦୋଳନକେ ବେଲପାହାଡ଼ Taxi Driver and Owner Association ସମର୍ଥନ କରବା ବୋଲି ସୂଚନା ମିଲିଛେ। ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023 ଲାଗି ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ଅଧ୍ୟକ୍ଷତାତି ଗୋଟେ ମିଟିଂ ହେଇଯାଇଛେ। ଝାରସୁଗୁଡ଼ା ଜିଲ୍ଲାତି ଅଧିକା ମାଣ୍ଡିଆ ଚାଷ ଉତ୍ପାଦନ କରାଯିବା ଲାଗି ଜିଲ୍ଲାପାଳ ଇ ମିଟିଂତି କହିଥିଲେ।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.